ପେଟ୍ରୋଲ ଡିଜେଲ ସଙ୍କଟ ସମୟରେ ଇଭି ଉପରେ ଗୁରୁତ୍ୱ। ଇଭି ଗାଡ଼ି ବ୍ୟବହାର ପାଇଁ ରାଜ୍ୟ ସରକାର ଅପିଲ କରିଛନ୍ତି। ତେଲ କମ୍ ବ୍ୟବହାର ପାଇଁ ଇଭି ଏକମାତ୍ର ବିକଳ୍ପ। ଆଜିର ଦିନରେ ଇଭିର ଆବଶ୍ୟକତା ରହିଛି, କିନ୍ତୁ ବାଲେଶ୍ୱରରେ ଇଭି ବସ୍ ଅଛି, ହେଲେ ବ୍ୟବହାର ହେଉନାହିଁ। ବାଲେଶ୍ୱର ଆରଟିଓ ଅଫିସ କ୍ୟାମ୍ପସ ଭିତରେ ନୂଆ ଇଭି ବସ୍ ବର୍ଷ ବର୍ଷ ହେଲା ଖତ ଖାଉଛି, ଯାହାକୁ ନେଇ ପ୍ରଶ୍ନ ଉଠୁଛି। ସର୍ବେଶ୍ୱର ନାଥ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ସର୍ବେଶ୍ୱର, ଗୋଟିଏ ପଟେ ପେଟ୍ରୋଲ ଡିଜେଲର ସଙ୍କଟ ଦେଖାଦେଉଛି, ଅନେକ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ରହୁନି, ଇଭି ଉପରେ ସରକାର ଗୁରୁତ୍ୱ ରଖୁଛନ୍ତି, କିନ୍ତୁ ବିଡ଼ମ୍ବନାର କଥା ପୂର୍ବରୁ ଯେଉଁ ଇଭି ବସ୍ ଲୋକଙ୍କ ସେବା ପାଇଁ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଥିଲା, ଆଜି ସେ ଖତ ଖାଉଛି।
ଦେଖନ୍ତୁ ନଳିନୀ, ଏ ସରକାରୀ ବସ୍ ପୁରା ନୂଆ, ଏକେବାରେ ଇଭି ବସ୍, ଶୀତତାପ ନିୟନ୍ତ୍ରିତ ବସ୍। କିନ୍ତୁ ଯେହେତୁ ଆରଟିଓ ଅଫିସ ପରିସର ଭିତରେ ରହିଛି, କ୍ୟାମ୍ପସ ଭିତରେ ରହିଛି, ସେଥିପାଇଁ ଟିକେ ଅବସ୍ଥା ଭଲ ରହିଛି। ଦେଖନ୍ତୁ, ଏ ଯେଉଁ ନମ୍ବର ପ୍ଲେଟ୍ ଆପଣ ଦେଖୁଛନ୍ତି, ଏଥର ଏ ନମ୍ବର ପ୍ଲେଟ୍ରୁ ଆପଣ ଜାଣିପାରୁଥିବେ ଏ ଇଭି ବସ୍ ସବୁଜ ଉପରେ। ଦେଖନ୍ତୁ, ସବୁଜ ନମ୍ବର ପ୍ଲେଟ୍ ଉପରେ ଲେଖାଯାଇଛି। ଯେହେତୁ ଏଟା କମର୍ସିଆଲ, ଏଟା ହଳଦିଆ ରଙ୍ଗ ରହିଥିଲା, କିନ୍ତୁ ଖରା ପଡ଼ି ପଡ଼ି ହଳଦିଆ ହେଇକି ଧଳା ହେଇଗଲାଣି। ତେଣୁ କେତେ ବର୍ଷ ହେଲାଣି ଏଠୁ ଆପଣ ଅନୁମାନ କରିପାରୁଥିବେ। ପୂର୍ବ ସରକାର ସମୟରେ ଏଟା କିଣାଯାଇଥିଲା। ଏ ବସ୍ର କଲରରୁ ଆପଣ ଜାଣିପାରୁଥିବେ ଏଟା ପୂର୍ବ ସରକାର, କାରଣ ଗୈରିକ ରଙ୍ଗ ଏପର୍ଯ୍ୟନ୍ତ ଛୁଇଁ ନାହିଁ। ଦେଖନ୍ତୁ, ଯେଉଁ ରୁଟ୍ରେ ଚାଲିବା କଥା ସେ ଲେଖା ହେଇଛି। ଦେଖନ୍ତୁ, city bus AC town bus ଲେଖାଯାଇଛି, city bus AC town bus. Nalini, ଏଇ କଥା ଆମେ ଆଜି ଏଇଥିପାଇଁ ଉଠାଉଛୁ, ଗତକାଲି ଆମ ରାଜ୍ୟ ସରକାରଙ୍କ ପରିବହନ ମନ୍ତ୍ରୀ କହିଲେ ସମସ୍ତ ସରକାରୀ ବସ୍କୁ ଇଭି କରିଦିଆଯିବ, କାହିଁକି ନା ବର୍ତ୍ତମାନ ଆଗକୁ ଯେଉଁ ସଙ୍କଟ ଆସୁଛି, ଯେଉଁ ତୈଳ ସଙ୍କଟ ଆସୁଛି, ସେଥିପାଇଁ କରିବେ। କିନ୍ତୁ ଆମେ ବର୍ତ୍ତମାନ ପ୍ରଶ୍ନ କରୁଛୁ, ଯେଉଁ ସରକାରୀ ବସ୍ ଇଭି ବସ୍ ଅଛି, ସେଇ ବସ୍କୁ ତ ଆପଣ ରୋଡରେ ଚଲେଇ ପାରୁନାହାନ୍ତି। ତେଣୁ ବର୍ତ୍ତମାନ ସରକାରୀ ବସ୍ ଇଭି କି କରିବା ପାଇଁ ଚିନ୍ତା କରୁଛନ୍ତି। ଅନ୍ତତଃ ପକ୍ଷେ ଯେଉଁ ଇଭି ବସ୍ ଗୁଡ଼ାକ ଛିଡ଼ା ହେଇକି ରହିଛି, ମାନେ ଏଟା ମଟରେବୁଲ କଣ୍ଡିସନରେ ରହିଛି, ଏଟା ଅଚଳ ବସ୍ ନୁହେଁ, ମଟରେବୁଲ କଣ୍ଡିସନରେ ରହିଛି, ବର୍ଷ ବର୍ଷ ହେଲା ପଡ଼ି ରହିଛି। ଏଠି ଚାରିଟି ବସ୍ ଦେଖନ୍ତୁ, ଏଇ ତିନୋଟି ବସ୍ ଏକାଠି ଛିଡ଼ା ଯାଇଛି। ମୁଁ କ୍ୟାମେରା ପର୍ସନ ଗୌରାଙ୍ଗ ଦାସ କହିବି, ଆଉ ଗୋଟେ ବସ୍ ମଧ୍ୟ ସେଠି ରହିଛି। ଏଠି ନମ୍ବର ପ୍ଲେଟ୍ ଉଠିଗଲାଣି, ଏ ବସ୍ର ନମ୍ବର ପ୍ଲେଟ୍ ଉଠିଗଲାଣି। ଆଉ ଗୋଟେ ବସ୍ ମଧ୍ୟ ସେଠି ରହିଛି। ଦେଖନ୍ତୁ, ଏସବୁ ଶୀତତାପ ନିୟନ୍ତ୍ରିତ ବସ୍ ରୋଡ ମାନେ ରାସ୍ତାରେ ଚାଲି ନାହିଁ। ଆଉ ଯଦି ଆମେ କହିବା ଇଭି ମାନେ ବ୍ୟାଟେରୀ ରିଚାର୍ଜ କଥା ଯଦି ଆମେ କହିବା, ବାଲେଶ୍ୱରରେ ରିଚାର୍ଜ ସେଣ୍ଟର ରହିଛି, ମାନେ ରିଚାର୍ଜ ପଏଣ୍ଟ ରହିଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ମାନେ ରୁଟ୍ରେ ଚାଲିବାକୁ ହେଲେ ଯେଉଁ ୟାର ରେଞ୍ଜ ଅଛି, ଯେତେ କିଲୋମିଟର ଯାଇପାରିବ ଥରେ ଚାର୍ଜ କରିବା ପାଇଁ, ନେକ୍ସଟ ଚାର୍ଜ କରିବାକୁ ହେଲେ ତାଙ୍କ ପାଇଁ ସେଠି ମଧ୍ୟ ଚାର୍ଜିଂ ପଏଣ୍ଟ ରହିବା ଦରକାର। ବହୁତ ଚାର୍ଜିଂ ପଏଣ୍ଟ ନାହିଁ। କ'ଣ ପାଇଁ ଏଇଟା ମାନେ ଛିଡ଼ା ହେଇକି ରହିଛି, ତାର ଉତ୍ତର ଜିଲ୍ଲାପାଳ ହିଁ କେବଳ ଦେଇପାରିବେ। ଏଇଟା ଆମେ କହିପାରିବା BBUD, Balasore Bhadrak urban development ଗୋଟେ କର୍ପୋରେସନ ସେତେବେଳେ କରାହେଇଥିଲା ପୂର୍ବ ସରକାର ସମୟରେ। ସେଇ ସମୟରେ ବସ୍ ସବୁ ଆସିଥିଲା। ଦେଖନ୍ତୁ, ଲେଖା ହେଇଥିଲା କ୍ଷୀରଚୋରା ମନ୍ଦିର, ବାଲେଶ୍ୱର ବସଷ୍ଟାଣ୍ଡ, ଗଳା ପୋଖରୀ। କିନ୍ତୁ ବର୍ତ୍ତମାନ ଆମେ କହିବା ସେଇ ରୁଟ୍ରେ ଯଦି ଘରୋଇ ବସ୍ ଚାଲୁଛି, ସେମାନେ ଲାଭ କରୁଛନ୍ତି ଡିଜେଲ ପେଟ୍ରୋଲ ବ୍ୟବହାର କରିକି, ଡିଜେଲ ବସ୍ ଯଦି ବ୍ୟବହାର କରି ସେମାନେ ଲାଭ କରୁଛନ୍ତି, ତେଣୁ ସରକାରୀ ବସ୍ କାହିଁ, ଇଭି ବସ୍ କାହିଁକି ଚାଲିବନି? ତାହେଲେ କ'ଣ ପାଇଁ ଏଇଟା ପଡ଼ିକି ରହିଛି? ତେଣୁ ପ୍ଲାନିଂ ପୂର୍ବରୁ କ'ଣ ସରକାର କିଣି ଦେଇଥିଲେ କି? ଯଦି ପୂର୍ବ ସରକାର ଏଟା ଭୁଲ କରିଥିଲେ, ବର୍ତ୍ତମାନ ଏ ସରକାର 2 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି, ଏଟା କ'ଣ ରେକ୍ଟିଫାଇ କରିବା କଥା ନୁହେଁ କି? ଏଟା ପଡ଼ିଲେ ଲାଭ କ'ଣ ହେବ? ବ୍ୟାଟେରୀର କ'ଣ ଲାଇଫଟା ବଢ଼ିଯିବ ନା ନଷ୍ଟ ହେବ? ତେଣୁ ସରକାର ବର୍ତ୍ତମାନ ଚିନ୍ତା କରିବା ଦରକାର। ଯେତେବେଳେ ସରକାର ଚିନ୍ତା କରୁଛନ୍ତି ସରକାରୀ ବସ୍କୁ ଇଭି କରିବା ପାଇଁ, ତେଣୁ ଆମେ ସେଇ ସରକାରକୁ ଟିକେ ସୂଚନା ଦେବା ପାଇଁ ଚାହୁଁଛୁ ଯେ ଯେଉଁ ଇଭି ସରକାରୀ ବସ୍ ଅଛି ତାକୁ ଆଗେ ରାସ୍ତାରେ ଚଲାନ୍ତୁ, ତାପରେ ଯେଉଁ ସରକାରୀ ବସ୍କୁ ସବୁ ଇଭି କରିବା ପାଇଁ ଚିନ୍ତା କରିବେ। ଦେଖନ୍ତୁ, ଇଏ ଜ୍ୱଳନ୍ତ ଉଦାହରଣ ଆପଣ ଦେଖୁଛନ୍ତି, ନିଜ ଆଖିରେ ଦେଖନ୍ତୁ। ବାଲେଶ୍ୱରର ପରିବହନ ବିଭାଗର କ୍ୟାମ୍ପସ ଭିତରେ ଚାରୋଟି ନୂଆ ଇଭି ବସ୍, air condition EV bus ପଡ଼ିକି ରହିଛି, ବର୍ଷ ବର୍ଷ ହେଲା ପଡ଼ିକି ରହିଛି, ରାସ୍ତାକୁ ଯାଉନାହିଁ। ବର୍ତ୍ତମାନ ଯେତେବେଳେ ଡିଜେଲ ରେଟ୍ ବଢୁଛି, ଡିଜେଲ ମିଳୁନାହିଁ, ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ୍, ବସ୍ ବର୍ତ୍ତମାନ ଡିଜେଲ ପକାଇବା ସମ୍ଭବ ବି ହେଇପାରିବ ନାହିଁ। ଯଦି ଅଧ ମାନେ ମଧ୍ୟରାତ୍ରିରେ ପେଟ୍ରୋଲ ପମ୍ପ ସହିତ କଥା ହେଇକି ଆସି ନ ପକେଇବେ, ବର୍ତ୍ତମାନ ପକାଇବା ସମ୍ଭବ ହେଉନାହିଁ। ସେପରି ସ୍ଥଳେ ଏଇ ମାନେ ଏଇ ଯେଉଁ ବ୍ୟାଟେରୀ ଚାଳିତ ବା EV bus, air condition EV bus କାହିଁକି ଛିଡ଼ା ହେଇକି ରହିବ? ସେ କଥା ଅନ୍ତତଃ ପକ୍ଷେ ପରିବହନ ବିଭାଗ କି ଅର୍ବାନ ଡିପାର୍ଟମେଣ୍ଟ ଯେଉଁମାନେ ଦେଇଛନ୍ତି ସେମାନେ ଚିନ୍ତା କରିବା ଦରକାର। ଏ ବସ୍ ଆଉ କେତେ ଦିନ ପଡ଼ିକି ରହିବ? ଯେତେବେଳେ ଡିଜେଲ ପେଟ୍ରୋଲ କ୍ରାଇସିସ୍ ନଥିଲା ସେତେବେଳେ ତ ଚିନ୍ତା କରୁନଥିଲେ, ଅନ୍ତତଃ ପକ୍ଷେ ବର୍ତ୍ତମାନ ତ କ୍ରାଇସିସ୍ ଅଛି।
ସରକାର ତ ଚିନ୍ତା କରୁଛନ୍ତି ସରକାରୀ ବସ୍କୁ ଇଭି କରିବା ପାଇଁ, ତେଣୁ ସରକାରୀ ଇଭି ବସ୍କୁ ବର୍ତ୍ତମାନ ରାସ୍ତାରେ ଚଲାଇବା ପାଇଁ ଅନ୍ତତଃ ଥରଟେ ଚିନ୍ତା କରିବା ଦରକାର। ଏଇ ଦେଖନ୍ତୁ, ବାଲେଶ୍ୱର ପରିବହନ ବିଭାଗର କ୍ୟାମ୍ପସ ଭିତରେ ଏ ଯେଉଁ ଚାରିଟି ନୂଆ ଏୟାର କଣ୍ଡିସନ ଇଭି ବସ୍ ଛିଡ଼ା ହେଇଛି, ଅନ୍ତତଃ ପକ୍ଷେ ସରକାର ତାକୁ ନେଇ ରାସ୍ତାରେ ବର୍ତ୍ତମାନ ମୋଟରେବୁଲ କଣ୍ଡିସନରେ ଅଛି, ଚାଲିଲେ ଲୋକଙ୍କ ସେବାରେ ଆସିପାରିବ, ଲୋକେ ଟିକେ ଶୀତତାପ ନିୟନ୍ତ୍ରିତ ବସ୍ରେ ଯିବା ଆସିବା କରିପାରିବେ। ସରକାରଙ୍କର ଏଥିପାଇଁ ଡିଜେଲ ମଧ୍ୟ ଖର୍ଚ୍ଚ ହେବ ନାହିଁ। ଏ ଇଭି ବସ୍ ପାଖାପାଖି 3 ବର୍ଷରୁ ଅଧିକ ହେଲାଣି ଏମିତି ଛିଡ଼ା ହେଇକି ରହିଛି। ଇଏ ଚିତ୍ର ହେଉଛି ନଳିନୀ ବାଲେଶ୍ୱର।
ବିଲକୁଲ ସର୍ବେଶ୍ୱର, ଯୋଜନା ତ ହେଉଛି କିନ୍ତୁ କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠୁଛି। ଆବଶ୍ୟକତା ପଡୁଛି ବୋଲି ଆଜି ଇଭିର ଖୋଜା ପଡୁଛି, କିନ୍ତୁ ଯଦି ଇଭିକୁ କାର୍ଯ୍ୟକାରୀ କରାଯାଇଥାନ୍ତା ହୁଏତ ଏ ସମସ୍ୟାରୁ ଅନ୍ତତଃ ସରକାର ମୁକୁଳି ଯାଇପାରିଥାନ୍ତେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।